ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଭବ୍ୟ ପ୍ରକଳ୍ପ ସାରା ଦେଶରେ ଏକ ଆକର୍ଷଣର କେନ୍ଦ୍ର ସାଜିଛି। ତେବେ ମାଙ୍କ ପୀଠ ଖୁବ୍ ସୁନ୍ଦର ଭାବେ ନିର୍ମାଣ ହେବା ପରେ ଏବେ ଏଠାରେ ଏହାର ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ଏହି ସମଲେଶ୍ୱରୀ ପ୍ରକଳ୍ପ ଫେଜ୍ 2ରେ ପର୍ଯ୍ୟଟକ ଏବଂ ଭକ୍ତଙ୍କ ପାଇଁ ଅନେକ ସୁବିଧା ମଧ୍ୟ କରାଯାଉଛି। ଏଥିରେ ଆକର୍ଷଣୀୟ ଭିତ୍ତିଭୂମି ସହ ଭକ୍ତଙ୍କ ରହଣି ପାଇଁ ଭକ୍ତ ନିବାସ, ଭିଭିଆଇପି ଯାତ୍ରୀ ନିବାସ, ବୋଟିଂ ପଏଣ୍ଟ, କଲ୍ୟାଣ ମଣ୍ଡପ, ଫୁଡ୍ କୋର୍ଟ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ରହିବ, ଯାହାକି ସମ୍ବଲପୁରର ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଏକ ମାଇଲଖୁଣ୍ଟ ସାଜିବ। 2027 ମାର୍ଚ୍ଚ ସୁଦ୍ଧା ଏସବୁ କାମ ସାରିବାକୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି।
ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି 24 ମସିହାରେ ଇଲେକ୍ସନ ଜିତିଲା ପରେ ଗୋଟେ କମିଟମେଣ୍ଟ କରିଥିଲୁ ସମ୍ବଲପୁରକୁ, ଓଡ଼ିଶା ସାରା, ପାର୍ଟିକୁଲାର ସମ୍ବଲପୁର ଆମେ କମିଟମେଣ୍ଟ କରିଥିଲୁ ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସମ୍ବଲପୁରକୁ ଗୋଟେ ପର୍ଯ୍ୟଟନ ହବ୍ କରାଯିବ। ସେ ରିଭର ଫ୍ରଣ୍ଟ ଭ୍ୟୁ ହଉ, ରାସ୍ତାଘାଟ ହଉ, ଆପଣଙ୍କର ଡେବ୍ରିଗଡ଼ ଜଙ୍ଗଲ ହଉ, ଡିଅର ପାର୍କ ଏରିଆ ହଉ, ବିଭିନ୍ନ ପ୍ରକଳ୍ପ ସବୁ ବର୍ତ୍ତମାନ ହାତକୁ ନିଆଯାଇଛି। ସମ୍ବଲପୁର ଗୋଟେ ପର୍ଯ୍ୟଟନ କ୍ଷେତ୍ର ବିକାଶ ହେବାକୁ ଯାଉଛି। ନିଶ୍ଚିତ ଭାବେ ଏହା ଦ୍ୱାରା ପର୍ଯ୍ୟଟନ ବଢିବେ, ଲୋକ ବଢିବେ, ଲୋକଙ୍କର ଆର୍ଥିକ ସ୍ଥିତି ମଧ୍ୟ ନିଶ୍ଚିତ ଭାବେ ସୁଦୃଢ ହେବ।
ସମଲେଶ୍ୱରୀ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟର କାମ ବହୁତ ଜୋରସୋରରେ ଚାଲିଛେ ଆଉ ମାର୍ଚ୍ଚ 2027 ସୁଦ୍ଧା ତାକେ ସମ୍ପୂର୍ଣ୍ଣ କରିକିରି ଦେବାର ଲାଗି ପ୍ରଶାସନିକ ସ୍ତରରେ ନିର୍ଦ୍ଦେଶ ଅଛି ନିର୍ମାଣକାରୀ ସଂସ୍ଥାକେ। ଏବଂ ସେଇ ଆମର ଯେନ୍ ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପରେ ବିଶେଷ କରି କଲ୍ୟାଣ ମଣ୍ଡପ, ଭକ୍ତ ନିବାସ, ଅନ୍ୟାନ୍ୟ ଯାତ୍ରୀମାନଙ୍କର ସୁବିଧାର ବ୍ୟବସ୍ଥା, ଫୁଡ କୋର୍ଟ ରହିବା, ଗୋଟେ ଲେକ୍ ରହିବା ଯେନ୍ଥିରେ କି ବୋଟିଂର ଫେସିଲିଟି ରହିବା, ଛୁଆମାନଙ୍କର ଲାଗି ଟୟ ଟ୍ରେନର ଫେସିଲିଟି ରହିବା, ବହୁତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା, ଯେନ୍ଥିରେ କି ଯେନ୍ ଭକ୍ତମାନେ ଆସୁଛନ୍ କିମ୍ବା ଯେନ୍ ଟୁରିଷ୍ଟ ମାନେ ଆସିବେ, ସେମାନଙ୍କୁ ସେଇ ଫେଜ୍ 2ରେ କେନ୍ତିକିରି ଆକୋମୋଡେଟ୍ କରାଯାଇ ପାରବା ଆମେ।
ପାଖାପାଖି 50% କାମ ସେଠି ସରିଲାନି। ଆମର ଯେମିତି ଭକ୍ତ ନିବାସ ଅଛି, ୱାଟର ବଡିର ଡେଭଲପମେଣ୍ଟ ଅଛି, ସପ୍ ରୁମ୍ସ ଅଛି, ୟୋଗା ମଣ୍ଡପ ଅଛି, ସେଠିରେ କିଛି ଏନକ୍ରୋଚମେଣ୍ଟ ଅଛି, ତ ସେ ଲୋକଙ୍କର ଥଇଥାନ କରିବାର ବ୍ୟବସ୍ଥା କରିକି ତ ସେଟା ମଧ୍ୟ ହବ। ତ ଆଗାମୀ 8ରୁ 7-8 ମାସ ଭିତରେ କମ୍ପ୍ଲିସନର ଆମେ ଅପେକ୍ଷା କରୁଛୁ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।